ବର୍ଷରେ ନିର୍ଣ୍ଣାୟକ ସରକାର ଗଠନ ପାଇଁ, ଭାରତବର୍ଷରେ ଜନତାର ସରକାର ପ୍ରତିଷ୍ଠା ପାଇଁ, ସେଇ ସରକାରର ଲକ୍ଷ୍ୟ ଆଦର୍ଶକୁ ପ୍ରଚାର କରିବା ପାଇଁ ଯାତ୍ରା। ସେଦିନ ଭାରତବର୍ଷ ବାହାରେ ମୁକ୍ତିର ଡାକରାରେ ଏକାଠି ହେଲେ, ନେତାଜୀଙ୍କ ଡାକରାରେ ଏକାଠି ହେଲେ, ଭାରତୀୟଙ୍କୁ ସ୍ୱାଧୀନ କରିବା ପାଇଁ, ଇଂରେଜ ବିରୁଦ୍ଧରେ, ଶୋଷଣ ତୋଷଣ ଅତ୍ୟାଚାର ବିରୁଦ୍ଧରେ ଏକାଠି ହେଲେ। ସେମାନଙ୍କ ସ୍ମୃତିଚାରଣ କରିବା ପାଇଁ ସେ ବୀରମାନଙ୍କ ଗାଥା ପ୍ରଚାରର ଯାତ୍ରା। ସେମାନଙ୍କୁ ଶ୍ରମଜୀବୀ ପକ୍ଷରୁ, ଫରୱାର୍ଡ ବ୍ଲକ ରାଜ୍ୟ କମିଟି ପକ୍ଷରୁ, ଏ ଅଞ୍ଚଳର ବୁଦ୍ଧିଜୀବୀ, ଜନସାଧାରଣ, ମେହନତି ମଣିଷ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି।
ଆଜାଦ ହିନ୍ଦ ସରକାର, ଯାହା ଭାରତବର୍ଷର ପ୍ରଥମ ସ୍ୱାଧୀନ ସରକାର, ଯାହା ଏ ମାଟିର ମହାନ ବୀର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱରେ ଆଜକୁ 75 ବର୍ଷ ତଳେ ଗଠିତ ହେଇଥିଲା ଭାରତବର୍ଷକୁ ମୁକ୍ତ କରିବା ପାଇଁ ବ୍ରିଟିଶମାନଙ୍କ କବଳରୁ, ସେହି ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ନେତାଜୀ ସୁଭାଷଙ୍କ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଏ ରାଜ୍ୟବ୍ୟାପୀ ଏ ଜନସଂକଳ୍ପ ଯାତ୍ରା। ଇଣ୍ଡିଆ ଫରୱାର୍ଡ ବ୍ଲକ ଏକ ରାଜନୈତିକ ଦଳ। ଏହା ନେତାଜୀଙ୍କ ଆଦର୍ଶରେ ବିଶ୍ୱାସ, ନେତାଜୀଙ୍କ ଦ୍ୱାରା 1939 ମସିହାରେ ତିଆରି ହୋଇଥିବା ରାଜନୈତିକ ଦଳ। ନିଶ୍ଚିତ ଭାବରେ ଆମର ଯେଉଁମାନେ ସାଥୀ ନିଷ୍ପତ୍ତି ନେଲେ, ବିଭିନ୍ନ ଜିଲ୍ଲାର ବିଭିନ୍ନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ନିର୍ବାଚନ ପ୍ରତିଦ୍ୱନ୍ଦିତା କରିବାରେ ଫରୱାର୍ଡ ବ୍ଲକ ନିଷ୍ପତ୍ତି ନେବ।